କିଡ଼ନୀ ରୋଗରେ ପୀଡ଼ିତ। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖକୁ ଦେଖିପାରିବ? ଆଉ ମାର ଆଖିର ଲୁହ ବଢ଼ିଲା ରୋଜଗାରିଆ ଝିଅର ଏ ଅବସ୍ଥା ଦେଖି ବୋଲ ନ ମାନି ଗଡ଼ି ଚାଲିଛି। ଆଜକୁ ବର୍ଷେ ତଳେ ଜାଣନ୍ତି ତାଙ୍କ ଝିଅର ହାର୍ଟ ସହିତ କିଡ଼ନୀ ରୋଗରେ ପୀଡ଼ିତ। ହେଲେ ଅସୁସ୍ଥ ହୋଇ ସେ ବଡ଼ ଡାକ୍ତରଖାନାରେ ଚିକିତ୍ସାରେ ବିଫଳ ହୋଇ ପଡ଼ି ରହିଛନ୍ତି ଘର ଭିତରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ପଞ୍ଚାୟତ ବାହାବଳପୁର ଗ୍ରାମରେ। ବିଜୟଲକ୍ଷ୍ମୀ ରାଉତରାୟ ଯେତେବେଳେ ଛୋଟ ହୋଇଥିଲେ, ବାପା ନିରଞ୍ଜନ ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ପରିବାର ଫେରିବା ବାଟକୁ ଚାହିଁ ରହିଛନ୍ତି। ବଡ଼ ଝିଅକୁ ବାହାଘର କରିସାରିବା ପରେ ଘରର ବୋଝକୁ ସମ୍ଭାଳିବା ପାଇଁ ନିଜେ ଗୋଡ଼ କାଢ଼ିଥିଲେ ଏବଂ ଷ୍ଟେଟ୍ ବ୍ୟାଙ୍କ ସାଲେପୁର ମୁଖ୍ୟ ଶାଖାର ଗ୍ରାହକ ସେବା କେନ୍ଦ୍ର କରି ବୁଢ଼ୀ ମାଟିକୁ ସାହାଯ୍ୟ କରୁଥିଲେ ଘରର ଦାୟିତ୍ୱ ଚଳାଇବାରେ। ଯେପରି କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ସ୍ୱାମୀ ନିରଞ୍ଜନ ଛାଡ଼ି କେଉଁଆଡ଼େ ଚାଲିଗଲେ ଯେ ଆଜି ପର୍ଯ୍ୟନ୍ତ ଫେରିଲେନି। ରୋଜଗାରିଆ ଝିଅ ଏବେ ରୋଗରେ। ପରିଣତ ବୟସରେ ନିଜେ ଚଳିବା କଷ୍ଟକର ହେଉଥିବା ବେଳେ ରୋଜଗାରିଆ ହାର୍ଟ ସହିତ କିଡ଼ନୀ ରୋଗରେ ଛଟପଟ ହୋଇ ବୋଝ ହୋଇ ମାଙ୍କ ଉପରେ ପଡ଼ିଛି। ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ସମସ୍ତଙ୍କ ସମ୍ବଳ ଶେଷ ହେବା ପରେ ଏବେ ମା ନିରାଶାରେ ଆକୁଳ ବିନତି କରିଛନ୍ତି ଝିଅ ପାଇଁ ଆର୍ଥିକ ସାହାଯ୍ୟ ପାଇଁ। ବାପ ଛେଉଣ୍ଡ ଝିଅ ଅର୍ଥ ପାଇଁ ଅସହାୟ ହୋଇପଡ଼ିଥିବା ଏହି ପରିବାର ଦୁଃଖ ଜଣାଇବେ ବା କାହାକୁ? କେବଳ ଚିକିତ୍ସା ପାଇଁ ଆବଶ୍ୟକତା ରହିଛି କେବଳ ଅର୍ଥ। ଝିଅର ଏଭଳି ଅବସ୍ଥା ମା ଦେଖିପାରୁଛନ୍ତି ନା ସହ୍ୟ କରିପାରୁଛନ୍ତି? ଦୁଇ ଝିଅକୁ ବହୁ କଷ୍ଟରେ ପାଠ ପଢ଼ାଇ ଗୋଟେ ଝିଅକୁ ବାହାଘର କରି ସାନ ଝିଅକୁ ରୋଜଗାରକ୍ଷମ କରିଥିଲେ। ଝିଅ ରୋଜଗାରରେ ଘରେ ଯାହା ଥିଲା ବିକି ଭାଙ୍ଗି ସାହାଯ୍ୟ ମାଗି ସବୁ ସାରିଲେଣି। ଯେଉଁମାନେ ଦେଉଛନ୍ତି କେତେଥର ସାହାଯ୍ୟ କରିବେ? ଖାଲି ଅପେକ୍ଷା ତାଙ୍କୁ ଯଦି ସରକାରୀ କି ବେସରକାରୀ ତରଫରୁ ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାନ୍ତା, ତେବେ ବିଜୟଲକ୍ଷ୍ମୀ ସୁସ୍ଥ ହୋଇପାରନ୍ତେ। ତେବେ ସାହାଯ୍ୟ ପାଇଁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରୁଛନ୍ତି ପାଖ ପଡ଼ୋଶୀ। ରୋଜଗାର ସକ୍ଷମ ହୋଇ ଘର ଚଳାଉଥିଲେ ସେହି ସଂସ୍ଥାକୁ ବି ତାଙ୍କୁ ସାହାଯ୍ୟ କରୁନି। ବିଜୟଲକ୍ଷ୍ମୀ ସାଲେପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ଗ୍ରାହକ ସେବା କେନ୍ଦ୍ର କରି ଯାହା ବି ରୋଜଗାର କରୁଥିଲେ, ସେଥିରେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ସେହି ସାଲେପୁର ଷ୍ଟେଟ୍ ବ୍ୟାଙ୍କ ନା ତାଙ୍କୁ ଅନାଉଛି ନା ତାଙ୍କୁ କିଛି ସାହାଯ୍ୟ କରୁଛି। ସେପଟେ ବିଜୟଲକ୍ଷ୍ମୀ କାମ ନ କରିପାରୁଥିବାରୁ କିଛି ବି ରୋଜଗାର କରିପାରୁନାହାନ୍ତି। ତାଙ୍କର ଅନ୍ୟ ସହକର୍ମୀମାନେ ସହାୟତା ସହିତ ତାଙ୍କର ମନୋବଳ ବଢ଼ାଇଛନ୍ତି ଏବଂ ଦାବି କରିଛନ୍ତି ବିଜୟଲକ୍ଷ୍ମୀଙ୍କୁ ସାହାଯ୍ୟ କରିବା।
ଅନୁପ କୁମାର ମଲ୍ଲ, କଟକ ଜିଲ୍ଲା ଗ୍ରାହକ ସେବା କେନ୍ଦ୍ରର ସମ୍ପାଦକ। ବିଜୟଲକ୍ଷ୍ମୀ ରାଉତରାୟ ଆମର ସାଲେପୁର ଷ୍ଟେଟ୍ ବ୍ୟାଙ୍କ ଶାଖାର ବାହାରପଡ଼ା ଗ୍ରାମର CSP। ସେ ଦୀର୍ଘ ଦିନ ହେଲାଣି ଯକୃତ ଆଉ ଆମର ହୃଦୟ ରୋଗରେ ଆକ୍ରାନ୍ତ ଅଛନ୍ତି ଦୀର୍ଘ ଦିନ ହେଲାଣି। ତାଙ୍କର ଏବେ ଦୁଇଟି ମାନେ ଯେଉଁ କିଡ଼ନୀ ନଷ୍ଟ ହେଇଯାଇଛି। ସେଥିରେ ବହୁତ ଯେଉଁ ଯେବେଠାରୁ ହେଲାଣି ଦୀର୍ଘ ଦିନ ଅସୁସ୍ଥ ଅଛନ୍ତି। ତ ଏବେ ତାଙ୍କ ଦେହ ବହୁତ ଖରାପ ଅଛି, କିନ୍ତୁ ମେଡ଼ିକାଲକୁ ଯାଇକି ଫେରିଛନ୍ତି। ସେ କାମ ସେଇ ଯେଉଁ କାମରୁ ସେମାନେ ଅର୍ଥ ଯେଉଁ ଉପାର୍ଜନ କରନ୍ତି, ତାଙ୍କ ପରିବାରକୁ ପ୍ରତିପୋଷଣ କରନ୍ତି। ଯେ ଏଇ ଯେଉଁ କରିବା ଦ୍ୱାରା ଏଇ ଯେଉଁ କାମ ଏବେ ତାଙ୍କ ଶରୀର ଅସୁସ୍ଥ ହେଇଯାଇଛି, ସେ କାମ ଠିକ୍ସେ କରିପାରୁନାହାନ୍ତି। ଯିଏ ଆମକୁ ଏ ସଂସ୍ଥାରେ ରଖିଛନ୍ତି BC bank, ଆଜି ପର୍ଯ୍ୟନ୍ତ ତା ଦ୍ୱାର ମୁହଁକୁ କେହି ପହଞ୍ଚି ନାହାନ୍ତି। ତାର ଏତେ ଅସୁବିଧା ହେଇଛି। ବ୍ୟାଙ୍କର ସବୁ ସୁବିଧା ଯେତେ ଯେଉଁ କାର୍ଯ୍ୟକ୍ରମ ହୁଏ, ଆମେ ସମସ୍ତେ ସେଥିରେ ଅଂଶଗ୍ରହଣ କରନ୍ତି ଏବଂ ତାଙ୍କର ଯେଉଁ କର୍ମ ମାଧ୍ୟମରେ ତାଙ୍କର ସେ ଯେଉଁ ଯୋଗେଇବା କଥା ଯୋଗାଇ କାମ ଚଳାନ୍ତି। ଏଇ ଯେଉଁ ତାଙ୍କ ଅସୁବିଧା ସକାଶେ ଆମେ ନିବେଦନ କରିବୁ, ସରକାର କିମ୍ବା ବେସରକାରୀ ସଂସ୍ଥାମାନେ ଆଗକୁ ଆସି ତାଙ୍କୁ ସାହାଯ୍ୟ କଲେ ତାଙ୍କ ପରିବାର ପ୍ରତିପୋଷଣ କରିବା ସହିତ ତାଙ୍କର ଯେଉଁ ରୋଗର ଖର୍ଚ୍ଚ ବି ବହନ କରିପାରିବେ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବିଜୟଲକ୍ଷ୍ମୀ ରାଉତରାୟ। ମୁଁ ବାହାବଳପୁର CSP ଅଛି, ଶିଶୁଆ ପଞ୍ଚାୟତର। ମୁଁ 14 ମସିହାରୁ CSP କାମ କରୁଛି ଷ୍ଟେଟ୍ ବ୍ୟାଙ୍କ ଅଣ୍ଡରରେ।
କ'ଣ ହେଇଛି ଆପଣଙ୍କର? କ'ଣ ଏମିତି ଦେହ?
ଅନେକ ଦିନ ହେଲା ମୋ ଦେହ ଅସୁସ୍ଥ ଅଛି।
ବର୍ତ୍ତମାନ ଆପଣ କେମିତି କ'ଣ ଚଳୁଛନ୍ତି?
ବର୍ତ୍ତମାନ କାମ କରିବାକୁ ମୋତେ ବହୁତ ଅସୁବିଧା ହେଉଛି, କଷ୍ଟ ହେଉଛି, କରିପାରୁନି। ସେଥିପାଇଁ କହୁଛି, ସରକାର କିଛି ସାହାଯ୍ୟ କଲେ ମୁଁ ଉପକୃତ ହେବି।
ଆପଣ ଯେଉଁ ସଂସ୍ଥାରେ କାମ କରୁଛନ୍ତି, ସେଥିରୁ କିଛି ଆପଣଙ୍କୁ ସାହାଯ୍ୟ ମିଳିଛି?
ନା।
ଆପଣ କ'ଣ ଆଶା ରଖୁଛନ୍ତି, ସେ କିଛି ଆଗକୁ ସାହାଯ୍ୟ କରିବେ ବୋଲି?
ମୁଁ କିଛି ଆଶା ରଖିପାରୁନି।
ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
ସରକାର କି ବେସରକାରୀ ସଂସ୍ଥା ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ମେଡ଼ିସିନ ଖାଇ ଭଲ ହେଇପାରନ୍ତି।
ମୋ ନାଁ ଶାନ୍ତିଲତା ରାଉତରାୟ।
ଘର?
ବାହାବଳପୁର।
କ'ଣ ହେଇଛି ଆପଣଙ୍କ ଝିଅ ଏମିତି ଅସୁସ୍ଥ?
ମୋ ଝିଅର କିଡ଼ନୀ ଖରାପ ହେଇଛି, ହାର୍ଟ ଅଛି, ଦୀର୍ଘ ଦିନ ହେଲା ସେ ଏମିତି ପୀଡ଼ିତ ଅଛି ଆଉ।
କ'ଣ କରୁଥିଲେ, ବର୍ତ୍ତମାନ କରିପାରୁନାହାନ୍ତି?
ସେ ବ୍ୟାଙ୍କରେ 0 ମାସ ଖୋଲିଥିଲା, ଆଉ ସେଥିରେ ବି କିଛି ସୁବିଧା ପାଉନୁ।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି, କେମିତି?
ବହୁତ ହଇରାଣ ହେଇକି ଚଳୁଛୁ। ଯାହା ଧାନ ଜନ୍ତୁ ଥିଲା ବିକ୍ରି ଟିକ୍ରି କରି ଚଳୁଛୁ ଆଉ।
ଆଉ ବର୍ତ୍ତମାନ କ'ଣ ନିବେଦନ କରିବେ? ଯେଉଁ ବ୍ୟାଙ୍କରେ ଚାକିରି କରିଥିଲେ, ଯେଉଁ କାମ କରୁଥିଲେ, ସେଥିରୁ କିଛି ଆପଣଙ୍କୁ ସାହାଯ୍ୟ ମିଳିଛି?
ନାଇଁ, ବ୍ୟାଙ୍କରୁ କିଛି ସାହାଯ୍ୟ ମିଳିଲାନି, ଆଉ ସରକାରରୁ ବି କିଛି ମିଳିଲାନି। ଆଉ କ'ଣ କେମିତି ମିଳିଲେ ଝିଅଟି ଭଲ ହେଇଯାଆନ୍ତା।
ଆପଣ କେତେ ଟଙ୍କା ଖର୍ଚ୍ଚ କଲେଣି, କ'ଣ କ'ଣ?
ଆଖି ରାଉତରାୟ।
କୋଉଠି ଘର?
ବାହାବଳପୁର।
ସେ ଯିଏ ଅସୁସ୍ଥ ଅଛନ୍ତି, ସେ କ'ଣ ହେବେ?
ମୋ ଭଉଣୀ।
କ'ଣ ହେଇଛି ତାଙ୍କ ପ୍ରୋବ୍ଲେମ୍?
ତାର ହାର୍ଟ, କିଡ଼ନୀ ଖରାପ ହେଇଯାଇଛି।
କେମିତି କ'ଣ ସୁସ୍ଥ କରୁଛନ୍ତି?
ଯାହା ଯୋଉଠି ଥିଲା ସବୁ ବିକି ଭାଙ୍ଗିକି ସରିଲାଣି ଆଉ।
ଟଙ୍କା କୋଉଠୁ ଆସୁଛି?
ଟଙ୍କା କୋଉଠୁ ଆସିବ? ସେ ତ ବ୍ୟାଙ୍କରେ ଥିଲା, ଆଉ ତ କିଛି କରିପାରୁନି, ଆଉ ତ କିଛି ସାହାଯ୍ୟ ବି ମିଳୁନି। ଆଉ ବନ୍ଧୁବାନ୍ଧବ ଠାରୁ ଯେତିକ ପଇସା ଧାର ଉଧାର କରି ଚଳୁଛୁ ଆଉ ଔଷଧ ପାଣି ଖୋଉଛୁ ଆଉ।
ସରକାରଙ୍କୁ କ'ଣ ଦାବି କରିବେ?
ସରକାର କିଛି ସାହାଯ୍ୟ କଲେ ଭଲ ହେଇଯାଆନ୍ତା।
ଏବେ କେବଳ ଦେଖିବାକୁ ବାକି ରହିଲା ସରକାର କି କୌଣସି ବଦାନ୍ୟ ବ୍ୟକ୍ତିଙ୍କ ଏବଂ ତାଙ୍କ ସାଲେପୁର ଷ୍ଟେଟ୍ ବ୍ୟାଙ୍କ କେବେ ସାହାଯ୍ୟ ସହଯୋଗ ବିଜୟଲକ୍ଷ୍ମୀଙ୍କ ପାଖରେ କେବେ ପହଞ୍ଚିବ। ଯଦି କୌଣସି ବଦାନ୍ୟ ବ୍ୟକ୍ତି, ସରକାରୀ କିମ୍ବା ବେସରକାରୀ ସଂସ୍ଥା ବିଜୟଲକ୍ଷ୍ମୀଙ୍କୁ ସହଯୋଗର ହାତ ବଢ଼ାଇବେ, ତେବେ ବିଜୟଲକ୍ଷ୍ମୀ ନିଶ୍ଚିତ ଭଲ ହୋଇଯାନ୍ତେ। ଯଦି କୌଣସି ସହୃଦୟ ବ୍ୟକ୍ତି, ସରକାରୀ କିମ୍ବା ବେସରକାରୀ ସଂସ୍ଥା କୀର୍ତ୍ତିରଞ୍ଜନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ବିଜୟଲକ୍ଷ୍ମୀ ରାଉତରାୟ, ବାହାବଳପୁର, ଶିଶୁଆ, ସାଲେପୁର, କଟକ। Mobile number 9337114113, account number 30709498010, IFSC code SBIN0003942। Cuttack ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।